ଆଜି ସଂସଦରେ ଅପରେସନ ସିନ୍ଦୂର ନେଇ ହେବ ଆଲୋଚନା। 16 ଘଣ୍ଟା ଆଲୋଚନା ପାଇଁ ହୋଇଛି ସମୟ ଧାର୍ଯ୍ୟ। ଚର୍ଚ୍ଚା ଶେଷରେ ଜବାବ ରଖିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ସଂସଦରେ ଆଲୋଚନା ପୂର୍ବରୁ ଆର୍ମି ନର୍ଦର୍ନ କମାଣ୍ଡ ଜାରି କଲା ଅପରେସନ ସିନ୍ଦୂରରେ ଭାରତୀୟ ସେନାର ଶୌର୍ଯ୍ୟର ଭିଡିଓ। ବିହାରରେ ଏସ୍ଆଇଆର୍ର ପ୍ରଥମ ପର୍ଯ୍ୟାୟ ଶେଷ। 7.24 କୋଟି ଭୋଟର ଭରିଲେ ଫର୍ମ। 36 ଲକ୍ଷ ମତଦାତାଙ୍କର ମିଳିଲାନି ରେକର୍ଡ। ବର୍ତ୍ତମାନ ସୁଦ୍ଧା 91.69% ମତଦାତା ଜମା କରିସାରିଲେଣି ଫର୍ମ। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିକୁ ଦେଖି ଧାମନଗର ବ୍ଲକର 4ଟି ପଞ୍ଚାୟତରେ 2 ଦିନ ସ୍କୁଲ ଛୁଟି। ପ୍ରଧାନୀ, ସୋହଡ଼ା, ଅର୍ଜୁନପୁର, ହସନବାଦ ପଞ୍ଚାୟତର ସମସ୍ତ ସ୍କୁଲ ଛୁଟି। ଏନେଇ ଘୋଷଣା କଲେ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ। ଆଜି ଶ୍ରାବଣ ତୃତୀୟ ସୋମବାର। ମହାଦେବଙ୍କଠାରେ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ପ୍ରବଳ ଗହଳି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ରାତିରୁ ଲାଗିଛି କାଉଡ଼ିଆଙ୍କର ଲମ୍ବା ଧାଡ଼ି। ପୁରୀ ଲୋକନାଥ, ଭଦ୍ରକ ଆରଡ଼ି, ଢେଙ୍କାନାଳ କପିଳାସ ସମେତ ସବୁ ଶୈବ କ୍ଷେତ୍ରରେ ଭକ୍ତଙ୍କ ଭିଡ଼। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉମାନଙ୍କର ଖସାପଡ଼ା ନୀତି। ମଧ୍ୟାହ୍ନ ଧୂପ ପରେ ଦୈତାପତି ସେବକ 4 ଘଣ୍ଟା ଧରି ସମ୍ପାଦନ କରିବେ ମହାପ୍ରଭୁଙ୍କ ଗୁପ୍ତ ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀଜୀଉଙ୍କ ଶ୍ରୀପୟର ସୁରକ୍ଷା ଲାଗି କରାଯାଇଥାଏ ଖସାପଡ଼ା ନୀତି। ପୁରୀରେ ଧର୍ମାନ୍ତୀକରଣ ଅଭିଯୋଗ। ଜିସସ୍ ସୁରକ୍ଷା ସଭାର 3 ଦିନିଆ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛି ପୋଲିସ। କାଗଜପତ୍ରର କରାଯାଉଛି ଯାଞ୍ଚ। ଧର୍ମାନ୍ତୀକରଣ କରାଯାଉଥିବା ଅଭିଯୋଗ ନେଇ ଜାତୀୟ ମାନବାଧିକାର କମିଶନକୁ ଚିଠି ଲେଖିଥିଲେ କୋଣାର୍କ ଚନ୍ଦ୍ରଭାଗା ଅଞ୍ଚଳର ବାସିନ୍ଦା। ସୀମାନ୍ତ ଜିଲ୍ଲା ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା। ରୋଗୀଙ୍କ ମୁହଁରେ ଫୁଟିଲା ହସ। ଏଣିକି ଆଉ ବଡ଼ ଡାକ୍ତରଖାନାକୁ ଯିବାକୁ ପଡ଼ିବନି। ଜିଲ୍ଲାକୁ ଆସୁଛନ୍ତି ବିଶେଷଜ୍ଞ ଡାକ୍ତର, ମିଳୁଛି ଉତ୍ତମ ସ୍ୱାସ୍ଥ୍ୟସେବା। ଡ୍ରରେ ଶେଷ ହେଲା ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଜାଡେଜା ଓ ସୁନ୍ଦରଙ୍କ ଅପରାଜିତ ଶତକ। ପ୍ରଥମ ଇନିଂସରେ 311 ରନ୍ ପଛରେ ଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ପାଳିର ପ୍ରଥମ ଓଭରରେ 2 ୱିକେଟ୍ ହରାଇ ପଡ଼ିଥିଲା ସଙ୍କଟରେ। ରାହୁଲ ଗିଲ୍ଙ୍କ 188 ରନ୍ ପାର୍ଟନରସିପ୍ ବଳରେ ପରାଜୟ ଏଡ଼ାଇଥିଲା ଭାରତ। 5 ଟିକିଆ ଟେଷ୍ଟ ସିରିଜ୍ରେ 1-2 ପଛରେ ରହିଛି ଟିମ୍ ଇଣ୍ଡିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।